ପିଲାମାନେ ସୁସ୍ୱାଗତ। ଆଜି ଗୋମାତା ବିଷୟର ଭାବାର୍ଥ ଆଲୋଚନା କରିବା। ଏହି ଭାବାର୍ଥ ଗୁଡ଼ିକ ତୁମେ ସମସ୍ତେ ଖାତାରେ ଲେଖିଦେବ। ଆଗକୁ ଏହି ଭାବାର୍ଥ ଗୁଡ଼ିକ ତୁମର କାମରେ ଲାଗିବ। ଭାରତୀୟ ସଂସ୍କୃତେଃ ବିକାଶସ୍ୟ ମୂଳ କାରଣଂ ଗୋମାତା ଅସ୍ତି। ଅର୍ଥ, ଭାରତୀୟ ସଂସ୍କୃତିର ବିକାଶର ମୂଳ କାରଣ ଗୋମାତା ଅଟେ। ଭାରତେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଃ ଗୋବିନ୍ଦଃ ଗୋପାଳଃ ଗୋବର୍ଦ୍ଧନଧାରୀ ଇତି ପରିଚିତଃ ଭବତି। ଅର୍ଥ, ଭାରତରେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର, ଗୋବିନ୍ଦ, ଗୋପାଳ ଏବଂ ଗୋବର୍ଦ୍ଧନଧାରୀ ନାମରେ ପରିଚିତ ଅଟନ୍ତି। ଏକଦା ଶ୍ରୀକୃଷ୍ଣଃ ମାତରଂ ଯଶୋଦାଂ ବଦତି ମାତଃ ଗୋଚରଣାୟ ବନଂ ଗଚ୍ଛାମି। ତାର ଅର୍ଥ ହେଉଛି, ଥରେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କୁ କହୁଛନ୍ତି, ମାତା, ଗାଈ ଚରାଇବା ପାଇଁ ବଣକୁ ଯାଉଛି। ତଦା ମାତା ବଦତି ବନଂ କଣ୍ଟକାକୀର୍ଣ୍ଣଂ ଅତଃ ପାଦରକ୍ଷାଂ ନୟ। ଅର୍ଥ, ସେତେବେଳେ ମାତା କହୁଛନ୍ତି ବଣ କଣ୍ଟାରେ ପରିପୂର୍ଣ୍ଣ, ଏଣୁ ପାଦରକ୍ଷା ବା ଚପଲ ନିଅ। ଶ୍ରୀକୃଷ୍ଣ ବଦତି ଗୋମାତା ରିକ୍ତପଦୈ ଗଚ୍ଛତି। ଅର୍ଥ, ଶ୍ରୀକୃଷ୍ଣ କହୁଛନ୍ତି ଗୋମାତା ଖାଲି ପାଦରେ ଯାଉଛନ୍ତି। ଅହମପି ତଥୈବ ଗଚ୍ଛାମି। ଅର୍ଥ, ମୁଁ ମଧ୍ୟ ସେହିପରି ଯାଉଛି। ମାତା କଥୟତି ଗୋମାତା ପଶୁଃ ଇତି। ଅର୍ଥ, ମା କହୁଛନ୍ତି ଗୋମାତା ପଶୁ ବୋଲି। ମାତୁଃ ବଚନଂ ଶ୍ରୁତ୍ୱା ଶ୍ରୀକୃଷ୍ଣଃ କ୍ରୋଧେନ ବଦତି ଇତଃ ପରଂ ଭବତି କଦାପି ଗୋମାତା ପଶୁ ଇତି ନ ବଦତୁ। ଅର୍ଥ, ମାଙ୍କ କଥା ଶୁଣି ଶ୍ରୀକୃଷ୍ଣ ରାଗିଯାଇ କହିଲେ, ଏହା ପରଠାରୁ ଆପଣ କେବେ ହେଲେ ଗୋମାତା ପଶୁ ବୋଲି କୁହନ୍ତୁ ନାହିଁ। ଯତଃ ସା ବିଶ୍ୱମାତା ଇତି ପ୍ରସିଦ୍ଧା। ତାର ଅର୍ଥ, ଯେହେତୁ ସେ ବିଶ୍ୱମାତା ବୋଲି ବିଖ୍ୟାତ ଅଟନ୍ତି। ଲିଖିତମ୍ ଅସ୍ତି ପରୋପକାରାୟ ଦୋହନ୍ତି ଗାବଃ। ଅର୍ଥ, ଲେଖାଯାଇଛି ପରର ଉପକାର ପାଇଁ ହିଁ ଗାଈ ଦୁହାଁ ହୁଅନ୍ତି। ଗୋମାତା ବିଶ୍ୱେ ଅଦ୍ୱିତୀୟା। ଅର୍ଥ, ଗୋମାତା ପୃଥିବୀରେ ଅଦ୍ୱିତୀୟ। ଅସ୍ୟାଃ ଦୁଗ୍ଧଂ ମଳଂ ମୂତ୍ରଂ ଚ ସର୍ବାଣି ଆବଶ୍ୟକାନି ଭବନ୍ତି। ଅର୍ଥ, ଏହାର କ୍ଷୀର, ମଳ ଓ ମୂତ୍ର ସବୁକିଛି ଆବଶ୍ୟକ ହୋଇଥାଏ। ଅନୁପଯୋଗିନୀ ତୃଣାଦୀନି ଦ୍ରବ୍ୟାଣି ସା ଖାଦତି। ଅର୍ଥ, ଅଦରକାରୀ ଘାସ ଆଦି ଦ୍ରବ୍ୟ ସେ ଖାଏ। ତାପରେ ଦେଖିବା, ପରନ୍ତୁ ଅମୃତ ରୂପଂ ଦୁଗ୍ଧଂ ପ୍ରଯଚ୍ଛତି। ଅର୍ଥ, କିନ୍ତୁ ଅମୃତ ରୂପୀ କ୍ଷୀର ପ୍ରଦାନ କରନ୍ତି। ତସ୍ୟାଃ ଶରୀରେ ସୂର୍ଯ୍ୟଚକ୍ରଃ ଅସ୍ତି ଇତି ବୈଜ୍ଞାନିକାଃ ବଦନ୍ତି। ଅର୍ଥ, ତାର ଶରୀରରେ ସୂର୍ଯ୍ୟଚକ୍ର ଅଛି ବୋଲି ବୈଜ୍ଞାନିକମାନେ କହନ୍ତି। ସୂର୍ଯ୍ୟଚକ୍ରସ୍ୟ ପ୍ରଭାବେଣ ତସ୍ୟାଃ ଦୁଗ୍ଧେ ଶୋଣାଂଶଃ ଆଗଚ୍ଛତି। ଅର୍ଥ, ସୂର୍ଯ୍ୟଚକ୍ରର ପ୍ରଭାବରେ ତାର ଦୁଗ୍ଧରେ ଶୋଣାଂଶ ଆସିଥାଏ। ଶିଶୁଃ ମାତୁଃ ଗୋମାତୁଃ ଚ ଦୁଗ୍ଧତଃ ଶୋଣାଂଶଂ ପ୍ରାପ୍ନୋତି। ଅର୍ଥ, ଶିଶୁ ମା ଠାରୁ ଏବଂ ଗୋମାତା ଠାରୁ କ୍ଷୀରର ଶୋଣାଂଶ ପାଏ। ବିଶ୍ୱେ ଅନ୍ୟତ୍ର ଅୟମ୍ ଅଂଶଃ ନ ସମ୍ଭବତି। ଅର୍ଥ, ପୃଥିବୀର ଅନ୍ୟଠାରେ ଏହି ଅଂଶ ସମ୍ଭବ ନୁହେଁ। ଗୋମାତା କେବଳ ଦୁଗ୍ଧଂ ଦଦାତି ଇତି ନ। ଅର୍ଥ, ଗୋମାତା କେବଳ କ୍ଷୀର ଦିଅନ୍ତି ବୋଲି ନୁହେଁ। ତସ୍ୟାଃ ଗୋମୟେବ ବହୁମୂଲ୍ୟଂ ଭବତି। ଅର୍ଥ, ତାର ଗୋବର ମଧ୍ୟ ବହୁତ ମୂଲ୍ୟବାନ ଅଟେ। ଡକ୍ଟର ବାଙ୍ଗଲରେନ ଯଃ ଭାରତୀୟ କୃଷିକାର୍ଯ୍ୟସ୍ୟ ଉନ୍ନତି ନିମିତ୍ତಂ ଇଂଲଣ୍ଡ ଦେଶତଃ କୃଷି ବିଶେଷଜ୍ଞାନ୍ ନୀତ୍ୱା ଆଗତବାନ୍।
ଅର୍ଥ, ଡାକ୍ତର ବାଙ୍ଗଲର ଯିଏକି ଭାରତୀୟ କୃଷି କାର୍ଯ୍ୟର ଉନ୍ନତି ନିମିତ୍ତ ଇଂଲଣ୍ଡ ଦେଶରୁ କୃଷି ବିଶେଷଜ୍ଞମାନଙ୍କୁ ଆଣି ଆସିଥିଲେ। ସଃ ଲିଖତି, ଏକ ଟନ୍ ପରିମିତଃ ଶୁଷ୍କ ଗୋମୟଃ 155 ଟନ୍ ସଲଫେଟ୍ ଆମୋନିଆଖ୍ୟଃ ରାସାୟନିକ ସାରସ୍ୟ ତୁଲ୍ୟଃ ଭବତି। ଅର୍ଥ, ସେ ଲେଖିଛନ୍ତି, 1 ଟନ୍ ପରିମିତ ଶୁଖିଲା ଗୋବର 155 ଟନ୍ ସଲଫେଟ୍ ଆମୋନିଆ ରାସାୟନିକ ସାର ସଦୃଶ୍ୟ ଅଟେ। ତାପରଟା ଦେଖିବା। ଗୋମୟସ୍ୟ ଅଭାବାତ୍ ଭୂମିଃ ରୋଗଯୁକ୍ତା ଭବତି। ତାର ଅର୍ଥ, ଗୋବର ଅଭାବରୁ ଭୂମି ରୋଗଯୁକ୍ତ ହୋଇଥାଏ। ଅତଃ ଉତ୍ଥିତାନାଂ ବୃକ୍ଷାଣାଂ ଫଳାନି ଅପି ଦୋଷଯୁକ୍ତାନି ଭବନ୍ତି। ଅର୍ଥ, ଏଣୁ ଉଠିଥିବା ବୃକ୍ଷମାନଙ୍କର ଫଳଗୁଡ଼ିକ ମଧ୍ୟ ଦୋଷଯୁକ୍ତ ହୋଇଥାନ୍ତି। ଯସ୍ୟ ପ୍ରଭାବଃ ମନୁଷ୍ୟାଣାଂ ପଶୂନାଂ ପକ୍ଷିଣାଂ ଚ ଉପରି ପତତି। ଅର୍ଥ, ଯାହାର ପ୍ରଭାବ ମନୁଷ୍ୟମାନଙ୍କର, ପଶୁମାନଙ୍କର ଏବଂ ପକ୍ଷୀମାନଙ୍କର ଉପରେ ପଡ଼ିଥାଏ। ଧର୍ମଃ ଅର୍ଥଃ କାମଃ ମୋକ୍ଷଃ ଇତି ଚତୁର୍ବର୍ଗ ଫଳପ୍ରାପ୍ତିଃ ଗୋସେବା ଦ୍ୱାରା ସମ୍ଭବତି। ଅର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳପ୍ରାପ୍ତି ଗୋସେବା ଦ୍ୱାରା ସମ୍ଭବ ହୋଇଥାଏ। ସ୍ୱାସ୍ଥ୍ୟଂ ରୋଗଶୂନ୍ୟଂ ଚ ଜୀବନଂ ଗୋସେବାୟା ଭବତି। ଅର୍ଥ, ସ୍ୱାସ୍ଥ୍ୟ, ରୋଗଶୂନ୍ୟ ଜୀବନ ଗୋସେବା ଦ୍ୱାରା ହୋଇଥାଏ। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।